କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଝବାହାଳ ଗ୍ରାମଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଞ୍ଝବାହାଳ ଗ୍ରାମର ଡ୍ରାଇଭର ମହାସଂଘର ସଭାପତି ଦୀପ୍ତିମୟୀ ସ୍ୱାଇଁ, ଉପସଭାପତି ଗଣେଶ୍ୱର ସାହୁ, ସମ୍ପାଦକ ସୁବ୍ରତ କୁମାର ସାହୁ, ଉପଦେଷ୍ଟା ପ୍ରଶାନ୍ତ ଦେହୁରୀ ଉପସ୍ଥିତ ଥିଲେ। ବ୍ଲକ ଉପସଭାପତି ଲାଲମୋହନ ମହାକୁଡ଼ ଉପସ୍ଥିତ ରହି ସଭାର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କୁ ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବିପତ୍ର ଦିଆଯିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏପ୍ରିଲ 18 ତାରିଖରେ ନବୀନ ନିବାସ ସମ୍ମୁଖରେ ଓଡ଼ିଶା ଡ୍ରାଇଭର ମହାସଂଘ ବିଶାଳ ରାଲି ପ୍ରଦର୍ଶନ କରିଥିଲେ। ସରକାର ଦାବିଗୁଡ଼ିକ ଉପରେ ସୁବିଚାର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଫଳାଫଳ ଏପର୍ଯ୍ୟନ୍ତ କିଛି ହୋଇନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘର ଆଗାମୀ ନିଷ୍ପତ୍ତିରେ ବିଞ୍ଝବାହାଳ ଡ୍ରାଇଭର ସଂଘ ଏକମତ ରହିବା ନେଇ ସଂଘର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ଆମ ବିଞ୍ଝବାହାଳ ପଞ୍ଚାୟତର ଡ୍ରାଇଭର ମହାସଂଘ ଆମେ ସବୁ ଭାଇମାନେ ଏକତ୍ରିତ ହେଇ ଗୋଟେ ଆଲୋଚନାରେ କରିଛୁ ଏବଂ ଆମର ସରକାର କିଛି ୟାର ପଦକ୍ଷେପ ନେଲେ ନାହିଁ, ଯେଉଁଟାକି ତାରିଖ ବାଇ ତାରିଖ ସରକାର ଆମକୁ ଟାଇମ୍ ବଢ଼ାଉଛନ୍ତି, ଯାହାଫଳରେ କି ଆମେ ହତାଶ ହେଇ ନିରାଶ ହେଇ ଫେରୁଛୁ। ଏଇ ଡ୍ରାଇଭର ଭାଇମାନେ ଭାଇ କରୋନାରେ ଯୁଦ୍ଧ କଲେ, କିନ୍ତୁ ତାର କିଛି ସରକାର ପ୍ରତିବାଦ କିଛି ଆମକୁ ମାନେ ଫଳ ଦେବା ବଦଳରେ ଅଧିକ ବଦନାମ କରିଲେ। ଯେଉଁମାନେ କି କରୋନା ଯୁଦ୍ଧରେ ସେମାନେ ଫଳ ପାଇଲେ, କିନ୍ତୁ ଡ୍ରାଇଭର ସଂଘ ଏତେ ଖଟିଲା ପରେ ରାତି ଦିନ କରୋନାରେ ଯୁଦ୍ଧ କରି କରି ସେମାନେ ଜୀବନ ଦେଇ ଦେଇ ଖଟିଲେ, କିନ୍ତୁ ସରକାର ତାର କିଛି ଡ୍ରାଇଭରକୁ ସମ୍ମାନ ଦେଲେ ନାହିଁ। ଯାହାଫଳରେ ଆମେ ଏଇ ସଂଘର୍ଷ କଲା ପରେ ସରକାର ପାଖକୁ ଯାଇଥିଲୁ। ସରକାର ଆମକୁ ସମୟ ଦେଲେ 3 ମାସ। 3 ମାସ ସମୟ ବିତିଗଲା ଭାଇ, ତାର କିଛି ଯେତେବେଳେ ଆମ ରାଜ୍ୟ କମିଟି ପଞ୍ଚୁପାଣ ଭାଇମାନେ ଯାଇଥିଲେ, ତାଙ୍କୁ 18 ତାରିଖ ଜୁଲାଇ 18 ଆମ 3 ମାସ ପୂରଣ ହେଇଥିଲା। ତାପରେ ସରକାର 2 ଦିନ ଟାଇମ୍ ମାଗିଥିଲେ, ତାର ଜୁଲାଇ 20 କହିଥିଲେ, 2 ଦିନ ଘୁଚାଇଥିଲେ ସେ ବୈଠକ। ଜୁଲାଇ 18, 20, 18ରୁ 20 ତାରିଖ ହେଇଗଲା, ତାପରେ କିଛି ଫଳାଫଳ ମିଳିଲା ନାହିଁ। ତାପରେ ପୁଣି ସରକାର ଆମକୁ ଭକୁଆ ବନେଇଲେ, ଯେଉଁଟାକି ଆମେ କିଛି ଜାଣିନି, ଯାହା ଫଳରେ କି ଭାବୁଛନ୍ତି ଡ୍ରାଇଭର ମହାସଂଘ କିଛି ଜାଣିନି, ଭକୁଆ ଆମକୁ ବନେଇଲେ। ପୁଣି 3 ମାସ ଟାଇମ୍ ମାଗିଲେ। ଆଉ ରାଜ୍ୟ କମିଟି ମହାସଂଘ ଆମର ଆଉ ଧୈର୍ଯ୍ୟ ନାହିଁ, ସେଥିପାଇଁ ଆମେ ଆଗେଇ ଆସିଛୁ ଭାଇ ଆଗକୁ। ୟା ପରେ ଆମର ଲାଷ୍ଟରେ କ୍ଷେପଣାସ୍ତ୍ର ଆମେ ଛାଡ଼ିବାକୁ ବସିଛୁ, ଯେଉଁଟାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଉ ପଞ୍ଚୁପାଣ ଭାଇମାନେ ଯେତେବେଳେ ଯାହା ଆଦେଶ ଦେବେ ଆମେ ତାହା ଏବଂ ପୁରା ଏକଦମ ସଜାଗ ହେଇଅଛୁ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।